ଆମ୍ ଆଦମୀ ପାର୍ଟିକୁ ଲାଗିଛି ଶକ୍ତ ଝଟକା। ଆଡଭର୍ଟାଇଜମେଣ୍ଟ ପାଇଁ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ସର୍ବସାଧାରଣ ପାଣ୍ଠିର ଦୁରୁପଯୋଗ କରିଛି ଆପ୍। ଆମ୍ ଆଦମୀ ପାର୍ଟିକୁ ଲାଗିଛି ଶକ୍ତ ଝଟକା। ଏବେ ଆଞ୍ଚଳିକ ଦଳରୁ ଜାତୀୟ ଦଳ ପାଲଟିଛି ଆପ୍। ହେଲେ ନିଜ ଦଳର ଆଡଭର୍ଟାଇଜମେଣ୍ଟ ପାଇଁ ଦଳ ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ନିଜ ଦଳକୁ ଚମକାଇବାକୁ ସର୍ବସାଧାରଣ ପାଣ୍ଠିର କରିଛି ଦୁରୁପଯୋଗ। ଏଥିପାଇଁ ଆପକୁ 97 କୋଟିର ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ସରକାରୀ ବିଜ୍ଞାପନ ନାଁରେ ନିଜ ଦଳର ଆଡ୍ ପାଇଁ ଆପ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି ଏଲଜି। ଏଣୁ ଉପରାଜ୍ୟପାଳ ବିନୟ କୁମାର କେନ୍ଦ୍ର ନିର୍ବାଚନ କମିଶନକୁ ଆପ୍ ଠାରୁ ଏ ସମସ୍ତ ଟଙ୍କା ଆଦାୟ କରିବାକୁ ନିର୍ବାଚନ କମିଶନକୁ ଦେଇଛନ୍ତି ନିର୍ଦ୍ଦେଶ। 2015ରେ ସୁପ୍ରିମକୋର୍ଟଙ୍କ ନିର୍ବାଚନ ଆଡ୍ ବାବଦ ଆଦେଶ ଓ 2016ରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କରିଛି ଆମ୍ ଆଦମୀ ପାର୍ଟି। ସର୍ବସାଧାରଣ ପାଣ୍ଠିର ଦୁରୁପଯୋଗ କରିଥିବାରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦେବାକୁ ପଡ଼ିବ ଜରିମାନା। ଉପରାଜ୍ୟପାଳ ଚିଫ୍ ସେକ୍ରେଟାରୀଙ୍କୁ ଆଦେଶ ଦେଇଛନ୍ତି, ଆପ୍ ଠାରୁ ତୁରନ୍ତ 97 କୋଟି ଟଙ୍କାର ଜରିମାନା ଆଦାୟ କରାଯାଉ। ଏଭଳି ନିର୍ଦ୍ଦେଶ ପରେ ଏବେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉପରାଜ୍ୟପାଳ ଓ ଦିଲ୍ଲୀ ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଅତ୍ୟନ୍ତ ଚତୁରତାର ସହ ଏହି କାର୍ଯ୍ୟ କରିଛନ୍ତି। ନିଜ ଦଳର କୌଣସି କର୍ମୀଙ୍କୁ ଏଥିରେ ସିଧାସଳଖ ସମ୍ପୃକ୍ତ ନ କରି ଦିଲ୍ଲୀର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏସବୁ ଟଙ୍କା ହଡପ କରିଛନ୍ତି। ପରେ ଉକ୍ତ ଟଙ୍କାକୁ ସରକାରୀ ବିଜ୍ଞାପନ ନାଁରେ ନିଜ ଦଳର ଆଡଭର୍ଟାଇଜମେଣ୍ଟ ପାଇଁ ଖର୍ଚ୍ଚ କରିଥିଲେ। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଆମ୍ ଆଦମୀ ପାର୍ଟିକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆପ୍ ଏବେ 97,14,69,137 ଟଙ୍କାର ତଣ୍ଡ ଗଣିବ ବୋଲି ମିଳିଛି କଡ଼ା ନିର୍ଦ୍ଦେଶ, ଯେଉଁଥିପାଇଁ ଏବେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।